Hey guys, welcome to my new vlog. ବର୍ତ୍ତମାନ ପୁରା ସକାଳୁ ସକାଳୁ ମେଘ, ମୁଁ ଆସିକି ଘର ପିଣ୍ଡାରେ ବଇଛି। ବର୍ତ୍ତମାନ ଦେଖିଲି ଗୋ ଭାଇ କି ଶିବୁନା ଯାଇଛନ୍ତି ଶାଗ ପାରିବାକୁ। ଦେଖ, ମୋ ପଛପଟେ ଯେଉଁ ପାଚେରୀ ଅଛି, ସେ ଭିତରେ ସେ ଶାଗ ବୁଣୁଛନ୍ତି। ବର୍ତ୍ତମାନ ଯିବା, ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଶାଗ ଆଣିକି ଆସିବା ଭାରି। ଯେହେତୁ ମେଘ ପକାଉଛି, ଛତାଟା ଟିକେ ଟାଣି ଦେଇକି ଯିବା। ଗାଇସ୍, ଛତା ଆଣି ସାରିଲା ପରେ ମେଘ ପକଉନି, ଛତା ଟାଣି ସାରିଲା ପରେ ମେଘ ବନ୍ଦ। ପୁରା ଭିଉଟା ଦେଖ ସକାଳୁ, ପୁରା ବଢ଼ିଆ ଭିଉ। ଶାଗ ଭଜାକୁ ପଖାଳ ଭାତ, କିନ୍ତୁ ମୁଁ ତ ପଖାଳ ଖାଉନି, ଆଉ ଛାଡ଼ି ଦେଇଛି ସାଙ୍ଗମାନେ। ଗାଇସ୍, ଦେଖ ମୁଁ କେମିତିଆ ଜାଗାରେ ଯାଉଛି। ସେଦିନ କଇଁଥ ପରା ବେଳେ ବି ଦେଖେଇଥିଲି, ଏବେ ବି ଦେଖାଉଛି। ପାଣିରେ ଯାଉଛି। ସିଏ ଅଛନ୍ତି ଏ ଗେଟ୍ ହେପଟେ। ବର୍ତ୍ତମାନ ଆମେ ଯିବା, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, ଶାଗ ଆଣିବା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ମୋ ସାଙ୍ଗରେ ଅଛନ୍ତି ପଙ୍କଜ ଭାଇ। ପଙ୍କଜ ଭାଇ ଦି ବିଡ଼ା ନେଇକି ଗଲାଣି, ପଇସା ଦେଇନି ସକାଳୁ।
तू समझा?
ହେଲା ତ ଭଲ। ମାନ୍ଦେଲା ନୁହଁ, ପଚାରିବି ସନ୍ଧ୍ୟା ବେଳକୁ ଆସିକି।
କାହାକୁ? ପଙ୍କଜ ଭାଇ କି କଣ ଜିଦି ପକେଇଛି?
ଗଉ ଇଏ କେତେ ପଇସା? କେତେ ପଇସା? କେତେ? 15 15 30 ଟଙ୍କା ନବୁ। କେତେ?
ବର୍ତ୍ତମାନ ଗାଇସ୍ ଦେଖ, ମୁଁ ଦେଖୁଛି ଆପଣମାନଙ୍କୁ ପୁରା ଭିଉଟା।
ସାଢ଼େ 25 ଟଙ୍କା ଦବୁ। ଆଉ ଗୋଟେ କାମ କର, ନହେଲେ 10 ଟଙ୍କା ଦେଇଦବ ପୁଡ଼ିଆ ଯୋଡେ।
ଦେଖ, ଟୋଟାଲ ବିଲ ଯାକ ଶାଗ, ଶାଗ ହିଁ ଶାଗ।
ମତେ ସାରୁ 2 କିଲୋ ଆଣିକି ଦେଇଦିଅ, ପଇସା ଦେବା ଦରକାର ନାହିଁ।
ବର୍ତ୍ତମାନ ଗୋ ଭାଇ ସକାଳୁ ସକାଳୁ ଆସିକି ତାଙ୍କ କାମରେ ଲାଗି ଆସନ୍ତି। ଶିବନା ତାଙ୍କୁ ଆସନ୍ତି ଟିକେ ସାହାଯ୍ୟ କରିବା ପାଇଁ। ଶିବନା ଗାଁରେ ନଥିଲେ।
ସାହାଯ୍ୟ ନୁହଁରେ, ଭାଗ।
ଭାଗୁଆଳି, ସରି, 50-50 ସେୟାର ଶିବୁନାଙ୍କର ଏଥର ଅଛି। ଗାଇସ୍, ମେଘ ପକେଇଲା ବର୍ତ୍ତମାନ, ଛାଡ଼ି ଯାଇଥିଲା। ଦେଖ ପୁରା ଭିଉଟା ଦେଖ ଗାଇସ୍, ସକାଳୁ କେମିତି ଦେଖାଯାଉଛି।
ଯାଇକି ବିଲ ଆଡ଼େ ଜାଣି ସବୁ ଭିଡ଼ିଓ କରିକି ପକେଇବି ନା।
ଗାଇସ୍, ପୁରା ଆମ ଘର ଫ୍ରଣ୍ଟରେ ଅଛି ଶିବୁନାଙ୍କର ବିଲଟା, ସେଠି ଶାଗ ବୁଣା ହେଇଛି। ଗୋ ଭାଇ, ମୋର ଦି ବିଡ଼ା। ମୁଁ କହିଦେଇଛି ମୋର ଦି ବିଡ଼ା ବୋଲିକା ଗୋ ଭାଇଙ୍କି। ବର୍ତ୍ତମାନ ମୋର ଉପାଡ଼ା ଚାଲିଲେ ମୁଁ ନେଇକି ଚାଲିବି ପଙ୍କଜ ଭାଇ ଭଳିଆ।
ସବୁ ନେଇକି ଯିବ ଆଉ ଆମେ ହାଟକୁ ତାହେଲେ ନେବୁ କଣ?
ଗୋ ଭାଇ କହୁଛନ୍ତି ଆମେ ଯଦି ଏମିତି ସବୁ ନେଇଯିବୁ, ସେ ହାଟକୁ ନେଇକି କ'ଣ ଯିବେ? ଲୋକାଲ ହାଟ ଭିଡ଼ିଓ ବି ଜଲ୍ଦି ଆସିବ, ଆପଣମାନେ ଦେଖିବେ।
ଆମର ହାଟକୁ 200 ବିଡ଼ା ଦରକାର।
ଗୋ ଭାଇ କହୁଛନ୍ତି ହାଟକୁ ବି ତାଙ୍କର ଦି ବିଡ଼ା ଦରକାର।
200 ବିଡ଼ା, ଦି ବିଡ଼ା ନୁହଁରେ, 200 ବିଡ଼ା।
ଗାଇସ୍, ସରି, 200 ବିଡ଼ା, 200 ବିଡ଼ା ଗୋ ଭାଇଙ୍କର ଦରକାର ସକାଳୁ ସକାଳୁ ହାଟକୁ। ଆଜି ମଙ୍ଗଳବାର ଯେମିତି ଆମ କଣ୍ଟାଆଡ଼ ହାଟ, ଲୋକାଲ ଏରିଆ ଯେତେକ ଦେଖୁଥିବେ ଭିଡ଼ିଓ, ସେ ତ ଜାଣିପାରୁଥିବେ ହାଟ କ'ଣ। ଲୋକାଲ ଭିଡ଼ିଓ ବି ଆସିଯିବ ଜଲ୍ଦି। ପୁରା ମେଘ ପକଉଛି ସିଆଡ଼େ ଗାଇସ୍, ଦେଖ।
ସହରରୁ ଆଇଛି ଆଉ ସବୁ ଲୋକାଲ ଲୋକ।
ଦେଖ, ମଣ୍ଡା ଗଛ ବି ଲାଗିଛି ଭିତରେ କର କର ମାନଙ୍କରେ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। କଖାରୁ ଗଛ ବି ଲାଗିଛି ଭିତରେ ଗୋଟେ ଗୋଟେ ଗାଇସ୍। ଏଇଟା ବନ୍ଧ, ଏଇଟା ବନ୍ଧ ଫ୍ରଣ୍ଟରେ। ଏପଟୁ ଆମ ଘର, ଘର ଫ୍ରଣ୍ଟରେ, ସେପଟକୁ ଆଇଲା ଆସିକି ସାହି ଭିତରୁ ପୁରା ଫ୍ରଣ୍ଟରେ। ପୁରା ତାଙ୍କର ଉପୁଡ଼ା ଉପୁଡ଼ି ଚାଲିଛି। ଭିଉଟା ଦେଖ କେମିତି କଳା କିଟି କିଟି ଦେଖାଯାଉଛି। ମେଘଟା ପୁଣି ପକେଇଲାଣି ଗାଇସ୍। मेरे साथ एक पंगा हो गया बहुत बड़ा। गो भाई बोल रहे हैं सागो का रेट बढ़ गया। ओ भाई, एक बीड़ा आ गया मेरे पास। गाइस, बहुत बढ़िया स्मेल, नाइस। और एक बीड़ा मेरा बाकी है। ଗାଇସ୍, ଗୋ ଭାଇଙ୍କ ପଇସା ଦିଆ ସରିଗଲା। ଗାଇସ୍, ଗୋ ଭାଇ କହିଲେ ଟିକେ ଶାଗ ଶାଗ ଡାକିବାକୁ, ଲୋକ ଯେମିତି ଆସିକି ନେବେ। ଶାଗ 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 ବିଡ଼ା 10, ଇଆଡ଼େ ଆସ, ଇଆଡ଼େ ଆସ, ସଇଲା ସଇଲା। ଗାଇସ୍, ମତେ କହିଲେ ଡାକିବା ପାଇଁ, ମୁଁ ଡାକିଲି। ଡାକିଲେ କଣ ମତେ କହୁଛନ୍ତି ଶୁଖୁଆ ବେପାରୀ ଭଳିଆ ଡାକୁଛୁ। ଦେଶୀ ଶାଗ, ଦେଶୀ ଶାଗ, ଇଆଡ଼େ ଆସ, ସଇଲା ସଇଲା। ଗାଇସ୍, ମୋ ବିଡ଼ା ଆସିକି ପହଞ୍ଚିଗଲା। हम जाएंगे घर पर। ଗାଇସ୍, ମୋର ଦି ବିଡ଼ା ନେଇକି ମୁଁ ଚାଲିଲି ଖୁସିରେ। ଚପଲ ପୁରା ମୋର ହିଲ୍ ହେଇଗଲାଣି କାଦୁଅ ଭିତରେ। କିଛି କଥା ନାହିଁ, ଏଇନା ଧୋଇ ହେଇଯିବ ପାଣିରେ। ଆମର ଗଙ୍ଗା ନଦୀ ଏଇଠି ପଡ଼ିଛି, ଧୋଇ ହେଇଯିବ। ଗାଇସ୍, ବର୍ତ୍ତମାନ ଜୋର ମେଘ ପକେଇଲାଣି। ଆପଣଙ୍କୁ ତ ସାଉଣ୍ଡ ଶୁଭୁଥିବ, ମୁଁ କହିବି କ'ଣ। ଗାଇସ୍, ଦେଖ କେମିତି ଭିଉ ଦେଖାଯାଉଛି ବନ୍ଧ ଆଡ଼ୁ।
ବର୍ତ୍ତମାନ ଏପଟେ ପାଣି କାଦୁଅରେ ମୁଁ ଆଉଛି। ବର୍ତ୍ତମାନ ଘରକୁ ଯିବା ହାରି ଡାଇରେକ୍ଟ ମୋ ଶାଗ ବିଡ଼ା ନେଇକି। ଗାଇସ୍, ଦେଖ କେତେ ଜୋରେ ମେଘ ପକଉଛି। ଏପଟେ ମୋ ଧନ ବହିଛି, ନାଇଁ ନାଇଁ କହୁଛି, ଦେଖଉଛି ଧନକୁ ଦେଖଉଛି। गाइस, यूट्यूब मैं आपको रिक्वेस्ट कर रहा हूँ, ये अभी बड़ा हो चुका है, अभी अब मेरा चैनल में स्ट्राइक नहीं लगेगा। चाइल्ड सेफ्टी का। हंस दो। एडी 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 एडी, ये किए पोजा के रह ମୁଁ ଆଣୁଛି ଫୁଲ। ଇଏ କିଏ? ଏଡି ଏଡି, ହଁ, ଏଠି ଫୁଲ ଫୁଲ ଫୁଲକୁ ନେଇକି ଏମିତି ଏଠି। ଓ ଗାଇସ୍, ୟାଙ୍ଗ୍ରି ୟାଙ୍ଗ୍ରି, ବର୍ତ୍ତମାନ ସାନିଆ ୟାଙ୍ଗ୍ରି। ଏ ଏ, ଏ ହସ ମୋ ଗୁଲୁର। ବାଡ଼େଇବୁ ସମସ୍ତଙ୍କୁ, ଆମ ସାଙ୍ଗମାନଙ୍କୁ ବାଡ଼େଇବୁ। କ ନାଇଁ କହ କହ, ହେଇ ତ ହେଇ ତ। ତ ଗାଇସ୍, ହ୍ୟାଲୋ ଗାଇସ୍, ବର୍ତ୍ତମାନ ପୁରା ମେଘୁଆ ପାଗରେ ବାପା ଯାଇଥିଲେ ଗୋଟେ ବୁଲା ମାଛ ଆଣିକି ଆସନ୍ତି। ବର୍ତ୍ତମାନ ମୁଁ ମାଛ ଭାଜିବାରେ ବ୍ୟସ୍ତ। ଏଠି ଥୁଆ ହେଇଛି ମାଛ। ମାଛ ଚିଙ୍ଗୁଡ଼ି ଗୁରା ଭାଜୁଛି ମୁଁ ଚିଙ୍ଗୁଡ଼ି। ଏପଟେ ବି 2 ପିସ୍ ଥୁଆ ହେଇଛି ଭଜା ହେଇକି। ବର୍ତ୍ତମାନ ମାଛ ଭାଜୁଛି ମୁଁ ବସିକି ଚୁଲି ମୂଳେ। ପୁରା ମେଘୁଆ ପାଗରେ ମାଛ ଭଜା ଉଡ଼ିଶ। ଗାଇସ୍, ମୁଁ ଆପଣଙ୍କୁ ଦେଖାଉଛି ଚୁଲି ମୁଣ୍ଡରେ ବସିକି ମାଛ ଭାଜିବାର ଏକ୍ସପିରିଏନ୍ସ। ଗାଇସ୍, ଏଠି 2 ପିସ୍ ଥୁଆ ଅଛି। ଏଠି ଚିଙ୍ଗୁଡ଼ି ପକେଇଛି, ଏଠି ମାଛ ଭଜା ହେଇକି ଥୁଆ ଯାଇଛି। ପୁରା ସୋରିଷ ତେଲ। ଏଠି ଖାଲି ମୁଣ୍ଡଟା ଅଛି ଗାଇସ୍। ପୁରା ଚୁଲି ପାଖେ ବସିକି, ପୁରା ଚୁଲି ପାଖେ ବସିକି ନାରାୟଣ ବ୍ଲଗର ରୋଷେଇ। ଗାଇସ୍, ମାଛ ଭାଜି ସାରିକି ଆପଣଙ୍କ ସହ ଦେଖା ଆଉ। ଗାଇସ୍, ମୁଁ ବର୍ତ୍ତମାନ ମାଛ ଭାଜି ସାରିକି ଆସିଛି ଖାଇବା ପାଇଁ। ଖାଇବା ପାଇଁ ଟିକେ ତ କ୍ୟାମେରା ଷ୍ଟାଇଲ୍ ନହେଲେ ହବନି ଗାଇସ୍। ସକାଳୁ ତ କିଛି ଖିଆଇନି ଗାଇସ୍, ସିଧା ଲଞ୍ଚ। ଲଞ୍ଚ କରିବାର ମଜା ଅଲଗା। ବ୍ରେକଫାଷ୍ଟ ମୁଁ କିଛି କରିନି। ବାପାଙ୍କୁ ଟିକେ ଆସିଲି କି ନେଇ ମୁଁ କାଲି ରାତିରେ ଆଣିଥିଲି ମଶାବତୀ ଲଗେଇବାକୁ। ଏଠି ଅଛି ଟେବୁଲ ପାଖେ। गाइस, मैं आज कहूँ खाने के लिए मैं आपको दिखाता हूँ आज हमारा घर पे लंच क्या क्या बना है, दिखा रहा हूँ। गाइस, ଗରମ ଭାତ ଲଞ୍ଚରେ, ପୋଇ ତରକାରୀ, ଶାଗ ଭଜା, ମାଛ ଭଜା, ଲୁଣ ଲଙ୍କା ରସୁଣ ଚକଟା। ବାସ୍। ମୁଁ ଏଠି 2ଟା ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ି ତ ମୁଁ ଖାଏନି ଶେଷ ପାଇଁ ମୁଁ 2ଟା ନେଇଛି। ଏଠି ବି ଥୁଆ ହେଇଛି ମାଛ, ଆଉ ଦରକାର ହେଲେ ଆଣିବି। ଆଉ ଗୋଟେ ଜିନିଷ ପାଇଁ ବୋଉ ଯାଇଛନ୍ତି ଆଣିବାକୁ। ଏଠି ଆଉ ଗୋଟେ ଆଡ଼୍ ହେଇଗଲା, ବରା ପିଆଜି ବାପା ଆଣିକି ଯାଇଥିଲେ। ଖାଇସାରିକି ଆପଣଙ୍କ ସାଙ୍ଗେ ପୁରା ଦେଖା ହବ। ଖାଇକି ତ ଭିଡ଼ିଓ କରିହେବନି। Guys, let's go. Guys, पूरा मस्त खाना पीना हो गया। अभी मैं जा रहा हूँ ସାଇଆଡ଼େ ଭଗତ ଘରକୁ। ନା, କିଛି ନାହିଁ, ଭିଡ଼ିଓ କରୁଛି। पहले साइकिल को लगाते हैं पार्किंग में। ये मेरा रोज का पार्किंग है। ये है हमारा साई घर। ମୁଁ ବର୍ତ୍ତମାନ ଭଗତ ଘର ଏଣ୍ଟ୍ରି। ଗାଇସ୍, ଭଗତ ଏଣ୍ଟ୍ରି। ମୋ ପଛପଟେ ଅଛନ୍ତି ଠାକୁର। ଖୁଦୁରୁକୁଣୀ ଭିଡ଼ିଓ ତ ଆପଣମାନେ ସବୁ ଦେଖିଥିବେ ନିହାତି ଭାବରେ। ଏଠି ଦେଖ, ପଦିଆଇକି ବାଟ ଭାଇ ପଖାଳ ବାଡ଼େଇ ଦେଇକି ଆସିକି ଶୋଇଛନ୍ତି ନିବାଡ଼ିଆ। ତାଙ୍କର କ'ଣ ଅଛି, ବାବୁ ଲୋକ। ଦେଖୁଛ ଆପଣ ଭଲସେ, ସେ କେମିତି ଶୋଇଛନ୍ତି, କ'ଣ କରୁଛନ୍ତି। गया ବାଟୁ, ଏ हो गया ପଦ। ବାଟୁ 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 ଦେ, ଗାଇସ୍ ମାନଙ୍କୁ ହାଇ କରିଦେ। ବର୍ତ୍ତମାନ ବାଟୁକୁ ମୁଁ ଉଠେଇଦେଲି। ବର୍ତ୍ତମାନ ଗାଇସ୍ ଦେଖ, ସାହି ଭିତରେ ପୁରା ସୁନସାନ, ମେଘ ପାଗ, କେହି କୁଆଡ଼େ ନାହାନ୍ତି।
ମନ୍ଦିର କାମ ସେଠି ପେଣ୍ଡିଂ ପଡ଼ିଛି ମେଘ ସକାଶୁ। ଗାଇସ୍, ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି। ଜୟ ଜଗନ୍ନାଥ।